1963 ମସିହା ଖଜୁରିଆକଟା ମାଇନର ସ୍କୁଲର ବୟସ୍କ ଛାତ୍ରମାନଙ୍କ ବନ୍ଧୁମିଳନ। ସାପୁଆରେ ବଣଭୋଜି। ଗୁରୁଜନମାନଙ୍କ ସହିତ ବଣଭୋଜିର ଅନୁଭବ ସତରେ ନିଆରା। ବଣଭୋଜିର ମଜା ସାଙ୍ଗକୁ ସେବା କରିବାର ସୁବର୍ଣ୍ଣ ସୁଯୋଗ। ଗୁରୁଜନମାନଙ୍କର ଖୁସିର କାରଣ ହେବା ସହିତ ତାଙ୍କରି ଖୁସିରେ ଖୁସି ହେବା ସତରେ ଭାଗ୍ୟରେ ଥିଲେ ମିଳେ। ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି 11/1/2026 ତାରିଖ ରବିବାର ଦିନ ଜନମଙ୍ଗଳ ରାସୋଳ ସଂଗଠନ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ସହଯୋଗରେ ତଥା ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରବୋଧ ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଜୁରିଆକଟା ମାଇନର ସ୍କୁଲର 1963 ମସିହାରେ ପାଠ ପଢ଼ୁଥିବା ପ୍ରାୟ 30 ଜଣ ବୟସ୍କ ବନ୍ଧୁ ସପରିବାର ସାପୁଆଠାରେ ଏକାଠି ହୋଇ ବଣଭୋଜିର ମଜା ନେବା ସହିତ ପୁରୁଣା ସ୍ମୃତିକୁ ମନେ ପକାଇବା ସହିତ ଦିବଂଗତ ବନ୍ଧୁମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ହସଖୁସି ଦିନଟି ସାପୁଆର ପ୍ରାକୃତିକ ପରିବେଶ ଭିତରେ ସମସ୍ତ ବୟସ୍କ ଗୁରୁଜନମାନେ ନିଜକୁ ସତେ ଯେମିତି ହଜାଇ ଦେଇଥିଲେ। ଶ୍ରୀଯୁକ୍ତ ପାଲ ପୁରୁଣା ସାଙ୍ଗସାଥୀମାନଙ୍କୁ ଏକାଠି ପାଇ ଅତି ଉତ୍ସାହିତ ଓ ଆନନ୍ଦିତ ହେବା ସହିତ ସମସ୍ତ ବନ୍ଧୁମାନଙ୍କୁ ସାଦରେ ସ୍ୱାଗତ କରିବା ସହିତ ସାମୂହିକ ଜଳଖିଆ ତଥା ସୁସ୍ୱାଦ ମଧ୍ୟାହ୍ନ ଭୋଜନରେ ସମସ୍ତେ ଆମୋଦିତ ହୋଇଥିଲେ। ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ବଣଭୋଜି ଆୟୋଜନରେ ସହଯୋଗ ତଥା ସଭାନେତ୍ରୀ ନିରୁପମା ମିଶ୍ର ଖାଦ୍ୟ ପରିବେଶରେ ସହଯୋଗ କରିବା ସହିତ ଗୁରୁଜନମାନଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ହେଉଛି ମନୋରମା ସାହୁ। ମୁଁ କାରନ୍ଦାରୁ ଆସିଛି ଆଉ ମୁଁ ଭୁବନେଶ୍ୱରରେ ରହେ। କିନ୍ତୁ ମୁଁ ଆଜି ମୋର ହଜବେଣ୍ଡଙ୍କର ଏମ୍ଇ ସ୍କୁଲ ସାଙ୍ଗମାନଙ୍କ ଗେଟ୍ ଟୁଗେଦର ଥିଲା, ଯାହାଫଳରେ କି ମୁଁ ଆସିଥିବାରୁ ଏଠି ବହୁତ ସାପୁଆ ଡ୍ୟାମ୍ରେ ବହୁତ ଖୁସି ଅଛି। ଆଉ ବହୁତ ସୁନ୍ଦର ଭାବରେ ଆମେ ଭୋଜି କଲୁ ଆଉ ଫିଷ୍ଟ କଲୁ, ଆରାମରେ ସମସ୍ତେ ଖାଇଲୁ। ଆଉ ନିଜକୁ ମୁଁ ଏମାନଙ୍କ ସାଥିରେ ମିଶିକିରି ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ ଏଇ ଡ୍ୟାମ୍କୁ ଆସନ୍ତୁ, ଏତେ ସୁନ୍ଦର ଟୁରିଷ୍ଟ ସ୍ପେସ୍ଟା, ତାକୁ ବହୁତ ଭଲ ଲାଗିବ। ଆଉ ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆସନ୍ତୁ, ଏଇଠି ନିଜର ମଜା ନିଅନ୍ତୁ। ଆଉ ଡ୍ୟାମ୍କୁ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ଗେଟ୍ ଟୁଗେଦର କରିକି ନିଜେ ପରସ୍ପର ଏତେ ବର୍ଷ ପରେ ମିଶିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆଉ ମୁଁ ମଧ୍ୟ ବହୁତ ଖୁସି। ଆଉ ଏଇଠି ମୋର ହଜବେଣ୍ଡଙ୍କ ସାଥିରେ ମୁଁ ମଧ୍ୟ ଆସିଛି ସେଇଥିପାଇଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଇଠି ଆସୁଛନ୍ତି ଆଉ ଆସିବେ ମଧ୍ୟ।
ମୁଁ ପ୍ରବୋଧ କୁମାର ପାଲ। ଆମ ଖଜୁରିଆକଟା ମାଇନର ସ୍କୁଲର 1963 ବ୍ୟାଚ୍ର ଆମେ ସାଙ୍ଗସାଥିମାନେ ଏବଂ ଯେଉଁମାନଙ୍କର ସ୍ତ୍ରୀ ବଞ୍ଚିଛନ୍ତି ଏବଂ ଯେଉଁମାନଙ୍କର ସ୍ୱାମୀ ବି ବଞ୍ଚିଛନ୍ତି, ସେଇମାନେ ଆମେ ଗେଟ୍ ଟୁଗେଦର ହେଇଛୁ ଆଜି ସାପୁଆ ଆପଣ ପିକନିକ୍ ସ୍ଥଳରେ। ସେଠି ଆମେ ବହୁତ ମଜା କଲୁ ଏବଂ ସବୁ ସାଙ୍ଗସାଥି ଫଟୋ ଉଠେଇଲୁ। ନିଜ ଭିତରେ ଆମର ମାନେ କଥୋପକଥନ ହେଲା। ଆମେ ବଢ଼ିଆ ସାଙ୍ଗସାଥି ଏକାଠି ହେଇ ଆମେ ସବୁ ପ୍ରକାର ଏନ୍ଜୟ କରୁଛୁ ଏବଂ ଭବିଷ୍ୟତରେ ଯେତିକି ବଞ୍ଚିଥିବୁ ମଧ୍ୟ ପ୍ରତିବର୍ଷ କରିବା ଲାଗି ଆମେ ଇଚ୍ଛୁକ ଅଛୁ।
ମୁଁ ସୁରେଶ ସାହୁ। ଆଜି ଆମର ବରିଷ୍ଠ ନାଗରିକ ସଦସ୍ୟଗଣ, ଆମର ପ୍ରକୃତ ପରିଚୟ ହେଉଛି 1963 ମସିହାରେ ସପ୍ତମ ଶ୍ରେଣୀ ପାସ୍ କରିଥିବା ସମସ୍ତ ବନ୍ଧୁଗଣ ଏକତ୍ର ହୋଇ ଆଜି ଏଠାରେ ଏକ ବନ୍ଧୁ ମିଳନର ଉତ୍ସବ ଆୟୋଜନ କରିଥିଲେ। ଏଠିକାର ପରିବେଶ, ଏଠିକାର ବିଭିନ୍ନ ପ୍ରକାର ସୁଯୋଗ ଇଏ ଆମକୁ ଆପ୍ୟାୟିତ କଲା, ବହୁତ ଜୋରରେ ଆପ୍ୟାୟିତ କଲେ ଏବଂ ପିଲାମାନେ ଯେଉଁମାନେ ଆମକୁ ଏଥିଲାଗି ଉତ୍ସାହିତ କଲେ ଏବଂ ସେମାନେ ଆସି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆମେ ଅତ୍ୟନ୍ତ ଖୁସି ହେଲୁ। ଏବଂ ଏଠିକାର ପରିବେଶ ବହୁତ ଭଲ, ପ୍ରାକୃତିକ ପରିବେଶ। ଏ ପ୍ରାକୃତିକ ପରିବେଶରେ ଆମେ ଆମର ସମସ୍ତ ବନ୍ଧୁଗଣ ନିଜ ନିଜର ଚିନ୍ତାଧାରା ପରସ୍ପର ପ୍ରତି ବିତରଣ କରି ଆମେ ବହୁତ ଖୁସି ହେଲୁ ଏବଂ ଆଶା କରୁଛୁ, ଯଦି ଈଶ୍ୱରଙ୍କର ଆଶୀର୍ବାଦ ମିଳେ ଥାଏ, ପୁଣି ପରବର୍ତ୍ତୀ କୌଣସି ସମୟରେ ଆମେ ଆସି ୟାକୁ ମଧ୍ୟ ଏଇ ଭାବରେ ପାଳନ କରିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।